ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ସହ ମୋଟରସାଇକେଲ ଜବତ, ଜଣେ ଗିରଫ। ସୂଚନା ଅନୁସାରେ ଚଳିତ ମାସ 21 ତାରିଖ ଶୁକ୍ରବାର ଦିନ ରାଇଘର ଓ କୁନ୍ଦେଇ ବନ ବିଭାଗ ତରଫରୁ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ହାଟଭରଣ୍ଡି ରାସ୍ତା ନିକଟରେ ଗୋଟିଏ ବାଇକ୍କୁ ଅଟକ ରଖିଥିଲେ। ଏକ ବସ୍ତାରେ ଗୋଟିଏ ଜୀବନ୍ତ ବଜ୍ରକାପ୍ତାକୁ ଧରି ଦୁଇ ଜଣ ବ୍ୟକ୍ତି ଛତିଶଗଡ଼ ରାଜ୍ୟର ରାୟପୁରକୁ ଚୋରା ଚାଲାଣ କରୁଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବା ବେଳେ ଅନ୍ୟ ଜଣଙ୍କୁ ବନ ବିଭାଗ କାବୁ କରିବାରେ ସଫଳ ହୋଇଥିଲା। ଗିରଫ ବ୍ୟକ୍ତିଙ୍କ ନାମ ସଞ୍ଜିତ କୁଲେସିଲା। ସେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନରେ ଥିବା ଡୁମାଗୁଡ଼ାର ବୋଲି ଜଣାପଡ଼ିଛି। ଉକ୍ତ ବଜ୍ରକାପ୍ତାର ଓଜନ 6 କିଲୋ 800 ଗ୍ରାମ, ଲମ୍ବ 10.47 ଇଞ୍ଚ, ଯାହାର ଆନୁମାନିକ ମୂଲ୍ୟ 12ରୁ 20 ହଜାର ଟଙ୍କା ହେବ ବୋଲି ରାଇଘର ରେଞ୍ଜର ତନୁଜା କାର୍ତ୍ତିକ ସୂଚନା ଦେଇଛନ୍ତି।
ବଜ୍ରକାପ୍ତା ସେଇଟା ଆମେ ଧରିଥିଲୁ ଏଇଠି ଆମର ହାଟବରଣ୍ଡି ଯିବା ରାସ୍ତା ପଛରେ। ଆଉ ଆମେ କୁନ୍ଦେଇ ପେଟ୍ରୋଲ କୁନ୍ଦେଇ ଯାଇଥିଲୁ, ପେଟ୍ରୋଲିଂ ଚାଲିଥିଲା ଆମର, ସ୍କ୍ୱାଡ଼ ପିଲାମାନେ, ଷ୍ଟାଫ୍ ସମସ୍ତେ ଥିଲୁ। ଆଉ ଗୋଟେ ଲୋକକୁ ଆମେ ଟିକେ ସନ୍ଦେହ କଲୁ। ବାଇକ୍ରେ ଦୁଇ ଜଣ ଲୋକ ଥିଲେ। ଗୋଟେ ଲୋକ ବେଗ୍ରେ ସେ ବଜ୍ରକାପ୍ତା ଧରିକି ପଛରେ ବସିଛି। ତାପରେ ତାକୁ ସନ୍ଦେହ କରିକି ଆମେ ତା ପଛେ ପଛେ ଗୋଡ଼େଇଲୁ, କ'ଣ ସେ ଧରିଛି ବୋଲି। ଆମେ ଖବର ପାଇଥିଲୁ ଆଗରୁ, ସେ ବଜ୍ରକାପ୍ତା ଗୋଟେ ଚାଲାଣ ହେଉଛି ଛତିଶଗଡ଼ ରାୟପୁରରେ, ସେଇଟା ବିକ୍ରି କରିବା ପାଇଁ ନେଉଛନ୍ତି। ତାପରେ ତାକୁ ସେଇଠି ଅଟକେଇଲୁ, ଦେଖିଲୁ, ବଜ୍ରକାପ୍ତାକୁ ସିଜ୍ କଲୁ। ଆମେ ତାକୁ 21 ତାରିଖ ଦିନ ହିଁ ଟ୍ରାପ୍ କଲୁ। କିନ୍ତୁ ସେ ଦଶମନ୍ତପୁରର ଲୋକଟା, 25 ବର୍ଷର ଯୁବକ, ଆଉ ତାର ନାଁ ହେଉଛି ସଞ୍ଜୀବ କୁଲେସିକା, ଦଶମନ୍ତପୁର ଡୁମାଗୁଡ଼ା ତାର ଗାଁ।
ନାଁ କଣ ମ୍ୟାଡ଼ାମ?
ତ ସେଇଠୁ ତା ରିଲେଟିଭ୍ସ ପହଞ୍ଚିବାଟା ଡେରି, ତାକୁ ପୁଣି ଇନଫର୍ମେସନ୍ ଦେବୁ। ତାପରେ ତା ସହିତ ରାକେଟ୍ ବି ଅଛି ନା, ବଜ୍ରକାପ୍ତା କ'ଣ ଜଣେ ସିଏ ଧରିପାରିବ କି? ତା ସଙ୍ଗେ ଏମିତି ସବୁ ଅଛନ୍ତି। ଟିମ୍କୁ ଧରିବା ପାଇଁ ଆମେ ତାକୁ ଅଟକେଇ ରଖିଲୁ। ତାପରେ ଆଜି ତାକୁ କୋର୍ଟ ଚାଲାଣ ହେବ।
ଉକ୍ତ ବଜ୍ରକାପ୍ତା 21 ତାରିଖ ରାତିରେ ଧରାପଡ଼ିଥିଲେ ମଧ୍ୟ ଗିରଫ ବ୍ୟକ୍ତିଙ୍କ ଘର ବହୁ ଦୂର ହୋଇଥିବା ସହ ବନ ବିଭାଗ ଅଧିକ ତଦନ୍ତ କରୁଥିବା ବେଳେ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ରାଇଘରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।